ଜୟ ଜଗନ୍ନାଥ। ପଣ୍ଡିତ ରିଟାୟାର କଲେଣି 2-3 ବର୍ଷ ହେଲା, ପେନସନ ଟଙ୍କାରେ ଚଳୁଛନ୍ତି। ଝିଅ ଦିଟା, ତାଙ୍କ ଘରକୁ ଭାର ବୁହା ଚାଲୁଛି। ପୁଅମାନେ କିଏ ଛୋଟକାଟିଆ ଚାକିରି ବାକିରି କରି ବାପାଙ୍କଠୁ ପଇସା ନେଉଛନ୍ତି। ପଣ୍ଡିତ କହିଲେ, ଆରେ ଯେଉଁ ପେନସନ ଟଙ୍କା ତ ଇଏ ପାଉନି, ବିଲବାଡ଼ି ତ ଆମର ବେଶୀ ନାହିଁ, କ'ଣ କରିବା? ତାଙ୍କୁ ଆମ ଗାଁରୁ ଜଣେ ବୁଦ୍ଧି ଦେଲା, କହିଲା, ପଣ୍ଡିତ ତମେ ଗାଁରେ ରୁହନି ନା ଆଉ, କହିଲେ ଭୁବନେଶ୍ୱର ପଳାଅ। ଭୁବନେଶ୍ୱର ଗଲେ ସେଠି ଟ୍ୟୁସନ କରିବ। ସଂସ୍କୃତ ଟ୍ୟୁସନ କଲେ ପିଲା ଗୋଟାକ 1000 ଟଙ୍କା ମାସକୁ, 10ଟା ପିଲା ବସେଇଲେ 10,000। ଆଉ ପଣ୍ଡିତ କହିଲେ, କ'ଣ କହୁଛ? ଆରେ ଏଠି 100 200 ଦଉନାହାନ୍ତି, ଭୁବନେଶ୍ୱରରେ 1000। କହିଲେ, ଯାଇକିରି ଦେଖୁନ। କହିଲେ, ମୋ ଲାଗି ଟିକେ ବୁଝାବୁଝି କରିଦେବୁ। ସିଏ ବୁଝିଦେଲା ଟ୍ୟୁସନ ପିଲା ଚାରି ପାଞ୍ଚଟି। ସିଏ ଆମ ଗାଁରୁ ଯେଉଁ ଲୋକଟି ଭୁବନେଶ୍ୱରରେ ଚାକିରି କରୁଛି। ପଣ୍ଡିତ କହିଲେ, ଟ୍ୟୁସନ ପିଲା ସିନା ତୁ ବୁଝିଲୁ, ମୁଁ ରହିବି କୋଉଠି? କହିଲେ, ମୁଁ ଯୋଉ ଏରିଆରେ ବୁଝିଛି ସେଇ ଏରିଆରେ ଗୋଟେ ଭଡ଼ା ନେଇକି ରୁହ। କହିଲେ, ମୁଁ ସେଠି ଭୁବନେଶ୍ୱରରେ କାହାକୁ ଚିହ୍ନିନି, ମୁଁ ମଫସଲିଆ ଲୋକ, ଘରଟେ ତୁ ବୁଝିଦେ। ଘରଟା ବୁଝିଲା ସେ କୋଉଠି? ଆପଣ ଦେଖିଥିବେ, ଭୁବନେଶ୍ୱରରୁ ପୁରୀ ଗଲା ବେଳକୁ ଗୋଟେ ଡାହାଣ କଡ଼େ ରାସ୍ତା ଅଛି, ଏ ଦୟା ନଦୀ ପାରି ହେଇଗଲା ପରେ ଯିବାକୁ ଧଉଳିକି, ସେଇ ଡାହାଣ କଡ଼ ରାସ୍ତାରେ କିଛି ବାଟ ପରେ ଭଡ଼ା ଘରଟିଏ ବୁଝିଦେଲେ। ଆମେ କ'ଣ କରୁ, ଯେତେବେଳେ ଭୁବନେଶ୍ୱର ଆସୁ ସ୍ୱାମୀ ସ୍ତ୍ରୀ, ଆମେ ସ୍କୁଟିଟେ ନେଇକିରି ଯାଉ। ସେ ରାସ୍ତାଟା ଟିକେ ଫାଙ୍କା ଥାଏ ସକାଳୁ, ସ୍କୁଟିଟା ଏଠି ଷ୍ଟାଣ୍ଡ ମାରି ଚାବି ପକେଇ ଦେଇକିରି ସେ ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉ ଯେତେବେଳେ ଭୁବନେଶ୍ୱରରେ ରହୁ। ଦିନକର ଘଟଣା, ମୁଁ ତ ଶୁଣିଥିଲି ପଣ୍ଡିତ ଆସି ଏଇ ପାଖରେ କୋଉଠି ରହୁଛନ୍ତି। ସେତେବେଳକୁ କ'ଣ ହେଇଛି, ଏପ୍ରିଲ ମାସ, ସତ କଥା ଆପଣଙ୍କୁ ମୁଁ କହୁଛି, ଏପ୍ରିଲ ମାସରେ ଯେତେବେଳେ ମୁଁ ସିଏ ଆମ ବଜାରକୁ ଯାଇଥିଲି ଲେମ୍ବୁ କିଣିବାକୁ, ଆମେ ସକାଳୁ ଲେମନ୍ ଟି ପିଉ, ଲେମ୍ବୁ କିଣିବାକୁ ଯେତେବେଳେ ଯାଇଥିଲି, ଦୋକାନୀକି ପଚାରିଲି, ମୁଁ କହିଲି, ଲେମ୍ବୁ ଦାମ କେତେ? ନା, ଗୋଟାକୁ 5 ଟଙ୍କା। ମୁଁ କହିଲି, କିରେ, ଆମ କାମାକ୍ଷାନଗରରେ 10 ଟଙ୍କାରେ ତିନିଟା ମିଳୁଛି। କହିଲେ, ଆପଣ ସିଆଡ଼ୁ କିଣିକିରି ଆଣନ୍ତୁ, ଏଠି ନ ନିଅନ୍ତୁ। ସେଠୁ ମୁଁ ଗୋଟାକ 5 ଟଙ୍କା ଯେତେବେଳେ କହିଲା, ମୁଁ କହିଲି, ଲେମ୍ବୁ ତ ନିହାତି ଦରକାର, ନବା। ଦୁଇଟି ଲେମ୍ବୁ ଧଇଲି। ମୁଁ କହିଲି, ଦୁଇଟି ଲେମ୍ବୁ କେତେ? ନା, 10 ଟଙ୍କା। ମୁଁ କହିଲି, ପୁଅ, ମୁଁ ତ 10 ଟଙ୍କା ଦେବି, ଗୋଟେ କାମ କରନା। କ'ଣ? ମୁଁ କହିଲି, 10 ଟଙ୍କାରେ ତିନୋଟି ଲେମ୍ବୁ ଦେ, ଏ ବହୁତ ଲେମ୍ବୁ ରେଟ୍ ତମେ ବଢ଼େଇଲଣି। ସେ ତତ୍କ୍ଷଣାତ ଦୋକାନୀ ମୋ ହାତରୁ ଛଡ଼େଇକିରି ଲେମ୍ବୁ ଗୁଡ଼ିକ ଥୋଇଦେଲା। ମୋତେ ଭାରି ଅପମାନ ଲାଗିଲା। ମୁଁ କହିଲି, ଲେମ୍ବୁ ଆଉ କିଣିବାନି, ଏହା କହିକିରି ଆସିଲି। ଆସିକିରି ଯେତେବେଳେ ପହଞ୍ଚିଲି ସେ ମର୍ଣ୍ଣିଂ ୱାକ୍ ଜାଗାରେ, ସ୍କୁଟି ଯେତେବେଳେ ସେଠି ରଖିଲି, ଶ୍ରୀମତୀକି ଆମର କହିଲି, ମୁଁ କହିଲି, ମାଧିଆ ନାଇ ପାଖରେ କୋଉଠି ରହୁଛନ୍ତି, ଭଡ଼ା ଘର ନେଇକିରି ଟ୍ୟୁସନ ଫ୍ୟୁସନ ଏଠି କରୁଛନ୍ତି, ତାଙ୍କ ଘରକୁ ଯିବା। ଆଉ ସେ ତ ପଣ୍ଡିତ ତ ସବୁଦିନ ସକାଳୁ ଲେମନ୍ ଟି ପିଅନ୍ତି, ଭାଉଜ ତ ବଢ଼ିଆ ଲେମନ୍ ଟି ଅଦା ଫଦା ପକେଇକିରି ସୁନ୍ଦର ଲେମନ୍ ଟି କରନ୍ତି, ମୁଁ କେତେଥର ପିଇଛି। ଆମେ ଲେମ୍ବୁ ଆଉ କିଆ କିଣିବା? ସକାଳୁ ଯୋଉଦିନ ଆସୁଛେ ଏ ବାଟେ ଚାଲିକିରି ଯିବା, ଚାଲିକିରି ସିଆଡ଼ୁ ଫେରିଲାକୁ ପଣ୍ଡିତଙ୍କ ଘରେ ଲେମ୍ବୁ ପିଇଦେବା, ଲେମନ୍ ଟି ପିଇ ଦେଇକି ଘରକୁ ପଳେଇବା, ଆମର ପଇସା ରହିଲା, କିଏ ଗୋଟାକୁ 5 ଟଙ୍କା ଦେଇକିରି ଲେମ୍ବୁ କିଣିବ ଆମର? ଶ୍ରୀମତୀ କହିଲେ, ଭଲ କଥା, ଆଉ ଠିକ ଅଛି। ଯାଇକିରି ସେଠି ପଚରା ପଚରି କଲୁ। କିଛି ସମୟ ପଚାରିଲା ପରେ ପଣ୍ଡିତଙ୍କ ଆଡ୍ରେସ୍ ପାଇଗଲୁ, କୋଉଠି ସେ ରହୁଛନ୍ତି। ଗଲା ଦେଢ଼ ବଖରିଆ ଘର। ପଣ୍ଡିତ ବି ଦେଖି ଭାରି ଖୁସି, ପଣ୍ଡିତ ଆଣି ଭାରି ଖୁସି। ସକାଳୁ ସକାଳୁ ଆମେ ଯାଇ ପହଞ୍ଚି ଯାଇଛୁ। ଆଉ ମୁଁ କହିଲି, ଭାଉଜ, ଆଉ ଟିକେ ଲେମନ୍ ଟି ହଉ, ଆମେ ତମ ଘରକୁ ଆସିଛୁ, ଏମିତି ଏଇ ବାଟେ ଯାଉଛୁ ମର୍ଣ୍ଣିଂ ୱାକ୍ରେ ସବୁବେଳେ, ଘରଟା ତମର ଟିକେ ଭିତରକୁ ଅଛି, ପଦାରେ ଥିଲେ ତ ମୁଁ ଦେଖୁଥାନ୍ତି କେତେବେଳେ। ଆଉ କହିଲେ, ହଁ ବସ, ମୁଁ ସାଙ୍ଗେ ସାଙ୍ଗେ କରିକିରି ଦଉଛି। ଆଉ ପଣ୍ଡିତ ଆଣି ଚାହା କରିକିରି ଆଣିଲେ। ଆଚ୍ଛା, ଚାହା ଆମେ ଦେଖିଲା ବେଳକୁ ଚାହାର ବର୍ଣ୍ଣ ଲାଲ। ମୁଁ କହିଲି, କିରେ, ଲେମ୍ବୁ ରଙ୍ଗ କେମିତି ଲାଲ ହେଲା? ଇଏ କ'ଣ, ଇଏ କି ଚାହା? ତାକୁ ପାଟିରେ ଦେଲାକୁ ସେ ଆଉ ଗୋଟେ ବାହାରୁଛି ଟେଷ୍ଟ ସେଥିରୁ। କ'ଣ କରିବା? ମୁଁ ଆଶ୍ଚର୍ଯ୍ୟ ହେଇ ପଣ୍ଡିତଙ୍କ ମୁହଁକୁ ଚାହିଁଲି। ପଣ୍ଡିତ ମୁଚୁକେ ମୁଚୁକେ ହସୁଛନ୍ତି, ପଣ୍ଡିତ ଆଣି ତାଙ୍କ ମୁହଁକୁ ଚାହିଁକିରି ହସୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଚାହୁଁଛୁ, ଇଏ କି ପ୍ରକାର ଲେମନ୍ ଟି? ଏଥର ଲେମ୍ବୁର ତ କିଛି ନାହିଁ, ମାତ୍ରା ହିଁ ନାହିଁ। ମୁଁ ପଚାରିଲି, ମୁଁ କହିଲି, ଆଚ୍ଛା, ଏଟା କୋଉଠିକା ଲେମନ? ଏ ତ ଆମ ଦେଶୀ ଲେମ୍ବୁର ଲେମନ୍ ଟି ଇଏ ନୁହେଁ, ଏଇଟା କ'ଣ ଫରେନରୁ କୋଉ ଲେମ୍ବୁ ଆଣିକିରି ଆସିଛ କି? ପଣ୍ଡିତ କହିଲେ, ନାଇଁ, ମୋ କଥା କ'ଣ କି, ଲେମ୍ବୁ ଗୁଡ଼ା ହେଲେ ବହୁତ ପଇସା, ଗୋଟାକ 5 ଟଙ୍କା। ତେଣୁ ଆମେ 15 ଦିନ ହେଲା ଇଏ ଲେମ୍ବୁ ମହରଗ ବୋଲି ଆଉ ଲେମନ୍ ଟି ପିଉନୁ, କିନ୍ତୁ ଟିକେ ଖଟାଳିଆ ଦରକାର ତ, ତେଣୁ ଆମେ ନାଲି ଚାହା କରିଦେଇକିରି ସେଥିରେ ସୁନ୍ଦର ଭାବରେ ଟିକେ ଟମାଟୋ ସସ୍ ପକେଇ ଦଉଛୁ, ତାକୁ ଘାଣ୍ଟି ଦଉଛୁ, ସେଇଥିରେ ଦେଇଛୁ। ଆଉ ଯୋଉ ପର୍ଯ୍ୟନ୍ତ ଲେମ୍ବୁ ରେଟ୍ କମିନି, ଆମେ ଟମାଟୋ ଚାହା ପିଇବୁ, ଆଉ ଲେମନ୍ ଟି ଆମେ ପିଇବୁନି। ମୁଁ ପଣ୍ଡିତ ଆଣିକି ବୁଦ୍ଧିକି ତାରିଫ କଲି। ଫେରିକିରି ତାଙ୍କ ଘରକୁ ଆସିଲି, ଗାଲରେ ଦି ଚାପୁଡ଼ା ମାରିହେଲି। ମୁଁ କହିଲି, ଆରେ ଲେମ୍ବୁ ପଛେ ଯେତେ ମହରଗ ହଉ କିଣିକିରି ଆଣିମା, ଏମିତି ଅନ୍ୟ ଘରକୁ ଯାଇକିରି ଲେମନ୍ ଟି ଟିକେ ପିଇବା ଲୋଭରେ ଏଇଭଳିଆ ଠକାମିରେ ଆଉ ପଡ଼ିବାନି। ଆଉ ଆମର ତ ଆମେ ଜାଣିଛେ ଯେ ଲେମ୍ବୁରେ ଓଡ଼ିଶା କୁଆଡ଼େ ସବୁଠୁ ଆଗୁଆ ରାଜ୍ୟ। ଓଡ଼ିଶାରେ ଯଦି ଲେମ୍ବୁର ଅବସ୍ଥା ଏଇଆ, ଅନ୍ୟ ରାଜ୍ୟମାନଙ୍କରେ କ'ଣ ହଉଥିବ? ତେଣୁ ବନ୍ଧୁଗଣ, ମୁଁ କହିବା କଥା ହେଉଛି, ପଛେ 5 ଟଙ୍କା ହଉ ଗୋଟାକ, 10 ଟଙ୍କାରେ ପଛେ ଦିଟା ଲେମ୍ବୁ ମିଳୁ, ଲେମ୍ବୁ ଯଦି ଖାଉଛନ୍ତି ଲେମ୍ବୁ ହିଁ ଆପଣ ଖାଆନ୍ତୁ। ଟିକେ କେତେବେଳେ କେମିତି ତା ରେଟ୍ ବଢ଼ିଯାଉଛି, ଲେମ୍ବୁ ହିଁ ଖାଆନ୍ତୁ। ଆଉ ଲେମନ୍ ଟି ଜାଗାରେ ଆପଣ ଯଦି ଟମାଟୋ ଟି କରିକିରି ପିଇବେ, ସେ ଶରୀରର କୌଣସି ପ୍ରକାର ଉପକାର କରିବ ନାହିଁ। ଇଏ ପଣ୍ଡିତଙ୍କ ଲେମନ୍ ଟି କଥା।
ୟା ପରବର୍ତ୍ତୀ ଅବସ୍ଥାରେ ମୁଁ କହି ପଣ୍ଡିତ ପୁଣି କେତେ କେତେ କଥା ତାଙ୍କର ଅଛି, କେତେ କଥା ଶୁଣିବେ ଆପଣ। ବଡ଼ ସୁନ୍ଦର କଥା ପଣ୍ଡିତଙ୍କର। ପଣ୍ଡିତ ତ ଏବେ ଆମ ଘର ପାଖରେ ଏଇଠି ରହୁଛନ୍ତି। ପୁଣି ତାଙ୍କ କଥା କହିବି। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।